ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିଏ ବିନୋଦିଆ କିରେ?
ହଁ।
ହୁଁ।
ଭାଇନା, କଣ କଷି ଯାଉଛ କି?
ର, ପାଟି କରନା।
ଭାଇନା, କଣ ହିସାବ କରୁଛ? ମୁଁ ତ କାହିଁ କିଛି ବୁଝିପାରୁନି।
ତତେ ସେଥିରୁ କଣ ମିଳିବ? ତୁ ତୋ କାମରେ ଯାଉନୁ।
କାମଟା ପରା ତୁମ ପାଖରେ।
ହଉ, ତୁ ଚୁପଚାପ ରହ, ମତେ ଟିକେ ସ୍ଥିର ମସ୍ତିଷ୍କରେ ଚିନ୍ତା କରିବାକୁ ଦେ।
ହଉ, ଯାହା ହିସାବ କରୁଛ କର, ଲାଷ୍ଟକୁ ଖାଲି କେତେ ବଳିଲା ମତେ କହିବ।
କହିଲେ?
କହିଲେ ତୁମର ଅଧା ମୋର ଅଧା ଭାଗ କରିନବା।
ଯାବେ, ନିଜେ ତ କିଛି କରିବନି, ଆଉ ଯିଏ ଯାହା କରିବ ଆସିକି ଷଣ୍ଢ ପୁରେଇବ।
ଆରେ, ମୁଁ ତ କିଛି କରୁନି, ତମେ କଣ କରୁଛ କି ଭାଇନା?
ତୁ କଣ କିଛି ଜାଣିପାରୁନୁ? ଏଇଟା ପରା ଆମ ସିଜିନ ଚାଲିଛି।
ହଁ ଯେ, ତୁମେ କଣ କରୁଛ ସେଇଟା କହୁନ।
ମୁଁ ପରା ଫଙ୍କସନ ସ୍ପେଶିଆଲିଷ୍ଟ।
କଣ function specialist? Heart specialist, eye specialist, ଏଇଆକୁ ମୁଁ ଜାଣିଛି। ଫଙ୍କସନ ସ୍ପେଶାଲିଷ୍ଟ କଣ କି? ଓହୋ, ଫଙ୍କସନ କଣ ଗୋଟେ ରୋଗ? ତମେ କଣ ତା ଡାକ୍ତର?
ରୋଗ, ଡାକ୍ତର ଏଗୁଡ଼ା ସବୁ କଣ କହୁଛୁ କିରେ? ମୁଁ ହେଲି ଫଙ୍କସନ, ମାନେ ଏବେ ଫଙ୍କସନ ଋତୁ ଚାଲିଛି, ମୁଁ ଆୟୋଜନ କରିକି ଫଙ୍କସନ କରେ।
ଆଉ ଫଙ୍କସନ ସ୍ପେଶାଲିଷ୍ଟ କଣ? ତୁମେ ବର୍ଷକୁ କେତେଟା ଫଙ୍କସନ କରୁଛ କି?
କେତୁଟା ଫଙ୍କସନ କଣ ବେ, ଆଗରୁ ଚାରି ପାଞ୍ଚଟା କରୁଥିଲି।
ହଁ।
ଟିକେ ପାଣି ଚିଆ ଧଇଲା ତ, ସେଥିପାଇଁ ଏବେ ବର୍ଷକୁ ଗୋଟେ ଫଙ୍କସନ କରୁଛି, ଭାରି ଧୁମଧାମରେ କରୁଛି।
ହଁ।
ହଁ, ବହୁ ଲୋକଙ୍କୁ ଡାକିକି ପୁରସ୍କାର ଦଉଛି।
ଆଚ୍ଛା ଭାଇନା, ତୁମେ ଏଇ ଯୋଉ ପୁରସ୍କାର ଦଉଛ, ଏଇ ଯୋଉ ଫଙ୍କସନ କରୁଛ, ତାର ନାଁଟା କଣ ରଖିଛ କି?
ନାଁଟା?
ହଁ।
ଏଇଟା ପରା ସର୍ବଶ୍ରେଷ୍ଠ ଜାତୀୟ ସାହିତ୍ୟ କଳା ସଂସ୍କୃତି ପରମ୍ପରା ପୁରସ୍କାର।
କିଲୋ ବାବା, କେତେ ଲମ୍ବା କି ପୁରସ୍କାରଟା?
ହଁ, ବହୁତ ଲମ୍ବା।
ତାମାନେ ତା ଭିତରେ ଆଗ ଜାତୀୟତା ଅଛି।
ହଁ, ଜାତୀୟ ଅଛି, ସର୍ବଶ୍ରେଷ୍ଠ ଜାତୀୟ।
ହଁ, ସର୍ବଶ୍ରେଷ୍ଠ ଅଛି, ମୁଁ ଭୁଲି ଯାଇଥିଲି।
ହଁ।
ହଁ, କଳା ବି ଅଛି।
କଳା ଅଛି, ତା ଦେହରେ ମୁଁ ସାହିତ୍ୟକୁ ବି ଯୋଡ଼ିଛି।
ହଁ, ସଂସ୍କୃତିକୁ ବି ଭିଡ଼ିକି ଆଣିକି ପୁରେଇଛନ୍ତି।
ହଁ, ଆହୁରି ପରମ୍ପରାକୁ ବି ଜାବଡ଼ିକି ଧରିଛି।
ଆଚ୍ଛା ଭାଇନା, ଏ ସବୁକୁ ଯୋଉ ଭିଡ଼ା ଭିଡ଼ି କରିକି ଜାବଡ଼ା ଜାବୁଡ଼ି କରିକି ଯୋଉ ପୁରସ୍କାର ଦଉଛ, ତମର କଣ ଲାଭ ହଉଛି କି?
ମଲା, ସେଇଥିପାଇଁ ପରା ମୁଁ ଏତେ ବଡ଼ ନାଁଟା ଦେଇଛି, ଆଉ ସେଇକୁ କରିକି ପରା ମୁଁ ବର୍ଷଟା ଯାକ ଚଳୁଛି।
କଣ ବର୍ଷଟା ଚଳୁଛ କି? ତୁମେ ପୁରସ୍କାର ଦଉଛ ନା ନଉଛ?
ନା, ଦଉଛି।
ଆଉ ଦଉଛ ଯଦି ପୁଣି ପାଉଛ କୋଉଠି ଯୋଉ ବର୍ଷଟା ଯାକ ଚଳୁଛ?
ଆରେ, ସେଇଥିପାଇଁ ପରା ମୁଁ ଫଙ୍କସନ ସ୍ପେଶିଆଲିଷ୍ଟ।
କେମିତି କଣ କରୁଛ କି ଭାଇନା?
ଆରେ କିଛି ନାହିଁ, ପ୍ରଥମେ ଗୋଟେ ଫଙ୍କସନ ହବ ବୋଲି ମୁଁ ମିଡିଆ ବାଲାଙ୍କୁ ଡାକିକି ଆଗ ଗୋଟେ ପ୍ରେସ୍ ମିଟ୍ କରିଦେବି।
ହେଁ? ହଁ। ହଁ ହଁ।
ତାପରେ କିଛି ଟଙ୍କା ଖର୍ଚ୍ଚ କରିକି ଭଲ ଭାବରେ ସୁନ୍ଦର କରିକି ପୁରା ବ୍ରୋଚର ଛପେଇ ଦେଇକି ମନ୍ତ୍ରୀ ଯନ୍ତ୍ରୀ କର୍ପୋରେଟ ହାଉସ ପାଖରୁ ସବୁଆଡ଼େ ତ ଖାଲି ମୁହଁ ମାରିକି ବୁଲି ଆସିବି। ଆଉ ତାପରେ ନେ।
ହଁ, ଦଉନ, କଣ ଦବ?
ଆବେ, ତତେ କଣ ଦେବି?
କହିଲ ପୁରା କଣ ନେ।
ନେ ମାନେ ତାପରେ ମୋ ପାଖକୁ ଖାଲି ଟଙ୍କା ଆସିବ, ଟଙ୍କା, ସ୍ପନ୍ସରସିପ, କିଏ 50,000, କିଏ 60,000, କିଏ ଲକ୍ଷେ।
ହେଲେ ଭାଇନା, ପୁରସ୍କାର ହିସାବରେ ଯୋଉ ଚେକ୍ ଦିଅ।
ଓହୋ, ଏଇ ଯୋଉ ଏହୁ ବଡଟେ ପ୍ଲାଷ୍ଟିକ ସିଟରେ ତିଆରି ହେଇଥାଏ ତ, ସେଇଟା କେବଳ ମିଡିଆରେ ପ୍ରଚାର ପାଇଁ ଆଉ ଷ୍ଟେଜ ଉପରେ ଫଟୋ ଉଠିବା ପାଇଁ।
ହଁ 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 ହଁ
ତା ପରଦିନ ଟିଭିରେ ବାହାରିବ, ପେପରରେ ବାହାରିବ, ଅମୁକ ପାଇଲେ ଅମୁକ ପୁରସ୍କାର।
ହଁ ହଁ ହଁ। ହେଲେ ସେ ଅମୁକକୁ ପଇସା ଦଉଥିବ ନା ଆଉ?
ମୁଁ ଟଙ୍କା ଦେବି ବେ, ବରଂ ସେମାନେ ଓଲଟି ମତେ ଟଙ୍କା ଦିଅନ୍ତି, କାରଣ ଆୱାର୍ଡ ନେଲେ ବୋଲି ତାଙ୍କର ଯୋଉ ନାଁଟା ହେଲା।
ତାହେଲେ ଏଇଆ କରିକି ତମେ ଚଳୁଛ?
ଆଉ ଇରେ, ଫଙ୍କସନ କରିକି ଚଳୁଛି ବୋଲି ତ ଫଙ୍କସନ ସ୍ପେଶାଲିଷ୍ଟ ନାଁ ମୋର। ଆୱାର୍ଡ ଦଉଛି ବୋଲି କହି କହି ଟଙ୍କା ଆଦାୟ କାମ ମୋର। ଖାଲି ମୁଁ ନୁହଁ, ଅନେକ କରନ୍ତି ଏ ପ୍ରକାର। ଆଉ କିଛି ଲୋକ ଟଙ୍କା ଦେଇକିରି ଆଗେଇ ଆସନ୍ତି ପାଇବା ପାଇଁ କି ପୁରସ୍କାର।
ତାହେଲେ ଏଇମିତି ଚାଲିଛି ଦେଖ ଖବର ରଖ ନଜର।
ହଁ।